ଓଡ଼ିଶା ସରକାର ମାନି ନିଅ, ମାନିନିଅ, ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ମାନି ନିଅ, ମାନିନିଅ, ମାନିନିଅ। ନୀଳଗିରି ଜିଲ୍ଲା ଆମର ଦାବି, ଆମର ଦାବି।
12 ଘଣ୍ଟିଆ ସମ୍ପୂର୍ଣ୍ଣ ହରତାଳ ହୋଇଛି ସଫଳ। ନୀଳଗିରିକୁ ଜିଲ୍ଲା ମାନ୍ୟତା ଦାବି କରି ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ମିଳିଛି ସମସ୍ତ ଜନତାଙ୍କ ସହୃଦୟ ସ୍ୱତଃପ୍ରତ ସମର୍ଥନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ସାତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଓ କର୍ମୀମାନେ ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ବସଷ୍ଟାଣ୍ଡ ବାଇପାସ୍ ଛକଠାରେ ସକାଳ 6 ଘଟିକା ଠାରୁ ହରତାଳ ଆରମ୍ଭ କରିଥିଲେ। ଯାହାଫଳରେ ନୀଳଗିରିର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ମନକୁ ମନ ବନ୍ଦ ରଖିବା, ସ୍କୁଲ କଲେଜକୁ ପିଲା ନ ଆସିବା, ସରକାରୀ ଦପ୍ତର ଜନଶୂନ୍ୟତା, ସରକାରୀ ଅଦାଲତ ଠପ୍ ହୋଇଯିବା ଦେଖାଦେଇଛି। ଘଟଣାଟି ନୀଳଗିରି ଜିଲ୍ଲା ମାନ୍ୟତା ଦାବିକୁ ଗଭୀର ରେଖାପାତ କରିଛି। ଏହି ସ୍ୱତଃସ୍ଫୂର୍ତ୍ତ ବନ୍ଦ ଯୋଗୁଁ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଏବଂ କର୍ମୀମାନେ ପ୍ରବଳ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ଆଜିର ଘଟଣାବଳୀଟି ନୀଳଗିରିକୁ ଜିଲ୍ଲା ମାନ୍ୟତା ପାଇବାର ବାସ୍ତବତା ଅନୁଭୂତ ହେଉଥିଲା। ଏନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ନିହାରଞ୍ଜନ ଜେନା। ଆଜି ନୀଳଗିରି ଜିଲ୍ଲା ଦାବିରେ ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ହରତାଳ କରିଥିବା ବେଳେ ଆସନ୍ତୁ ଥରେ ବିଶ୍ଳେଷଣ କରିନେବା ଯେ ନୀଳଗିରି ଜିଲ୍ଲା ମାନ୍ୟତା କେତେ ଦୂର ଯୁକ୍ତିଯୁକ୍ତ ଅଛି। ଆନ୍ଦୋଳନକାରୀଙ୍କ ମତରେ ବା ଇତିହାସ ମତରେ ଯାହା ଦେଖିବାକୁ ମିଳେ, ଯାହା ପଢ଼ିବାକୁ ମିଳେ ଯେ 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହୋଇଯାଇଥିଲେ ବି ନୀଳଗିରି ସ୍ୱାଧୀନ ହୋଇପାରିନଥିଲା। ଏହା ଥିଲା ରାଜାଙ୍କ ଅଣ୍ଡରରେ ଏବଂ ତାଙ୍କ ପରାଧୀନ ଅବସ୍ଥାରେ ଥିଲା। ତାର 92 ଦିନ ପରେ ନୀଳଗିରି 1947 ମସିହା ନଭେମ୍ବର 14 ତାରିଖ ଦିନ ସ୍ୱାଧୀନ ପାଇଥିଲା ବେଳେ ସେତେବେଳର ସରକାର, ଯିଏକି ଆମର ଭାରତ ସରକାର, ପଟେଲ, ସର୍ଦ୍ଦାର ପଟେଲଙ୍କ ଅଧ୍ୟକ୍ଷତାରେ ଯେଉଁ ଚୁକ୍ତିନାମା ହୋଇଥିଲା, ନୀଳଗିରି ଏକ ସ୍ୱତନ୍ତ୍ର ମାନ୍ୟତା ପାଇବ, ସମସ୍ତ ସୁବିଧା ସୁଯୋଗ ଯେଉଁଭଳି ଏକ ରାଜ୍ୟକୁ ମିଳେ, ଯେଉଁଭଳି ଏକ ଜିଲ୍ଲାକୁ ମିଳେ, ସେ ସମସ୍ତ ସୁବିଧା ମିଳିବା ପାଇଁ ଏହା ଚୁକ୍ତିବଦ୍ଧ ଥିଲା ଏବଂ ସୁପ୍ରିମକୋର୍ଟରେ ମଧ୍ୟ ବିଭିନ୍ନ ସମୟରେ ଏହା ପ୍ରମାଣିତ ହୋଇଛି। ଏହା ଏହି ସ୍ୱାଧୀନତାକୁ 75 76 ବର୍ଷ ବିତି ଯାଇଥିଲେ ବି ନୀଳଗିରି ଆଜି ବି ସେଇଭଳି ଅବହେଳିତ ହୋଇ ରହିଛି। ସୁନାର ଗୌରାଙ୍ଗ ଆମେ କହୁ, ସୁନାର ଭାରତବର୍ଷ କହୁ, ଠିକ୍ ସେଇଭଳି ନୀଳଗିରି ମଧ୍ୟ ସୁନାର ନୀଳଗିରି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ପଞ୍ଚଲିଙ୍ଗେଶ୍ୱର ଅଛି, ଓଡ଼ିଶା ପ୍ରସିଦ୍ଧ, ସାରା ଭାରତ ପ୍ରସିଦ୍ଧ। ଏଇଠି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଛି। ଏଇଠି ରହିଛି ଦେବଗିରି ପାହାଡ଼ର ପାଦ ତଳେ ଆମର ଯେଉଁ ହାତୀମାନଙ୍କର ଅଭୟାରଣ୍ୟ ସ୍ଥଳ କୁଲଡିହା ଅଭୟାରଣ୍ୟ ଏବଂ ଏଇଠି ବିଭିନ୍ନ ଅଫିସ୍ ରହିଥିଲା ବେଳେ, ବିଗତ ଦିନମାନଙ୍କର ଅଫିସ୍ ରହିଥିଲା ବେଳେ କିନ୍ତୁ ସରକାର ଏହାକୁ କାର୍ଯ୍ୟକ୍ରମରେ ଧୀରେ ଧୀରେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଛନ୍ତି। ଏଠି ବିଭିନ୍ନ କଳକାରଖାନା ଗଢ଼ି ଉଠିଥିଲା ମଧ୍ୟ, ତାକୁ ମଧ୍ୟ ସରକାର ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଯାହାଫଳରେ ଆଜି 76 ବର୍ଷ ପରେ ଜନସାଧାରଣଙ୍କ ଭିତରେ ଏକ ଆକ୍ରୋଶ ଜନ୍ମ ନେଇଛି। ଯେହେତୁ ଏଠି ବକ୍ସାଇଟ୍ ଖଣି ଥିଲା, କ୍ରୋମାଇଟ୍ ଖଣି ଥିଲା ଏବଂ ଧୀରେ ଧୀରେ ଏହା ଲୁଟ୍ ହେବାରେ ଲାଗିଛି, ଗୁଡ଼ି ଲୁଟ୍ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଏଠୁ ଲୁଟ୍ ହେଉଛି ଏବଂ ସରକାର ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନେଉଛନ୍ତି। ତେଣୁ ସାଧାରଣ ଭାବରେ ଦେଖିବାକୁ ଗଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି, ତାକୁ ତୁଳନା କଲେ ନୀଳଗିରି ତାଠୁ ଯଥେଷ୍ଟ ପରିମାଣରେ ଭୌଗୋଳିକ, ଐତିହାସିକ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ସମ୍ପନ୍ନ ହୋଇଥିଲେ ବି କେବଳ ରାଜନୈତିକ ଆକ୍ରୋଶକୁ ନେଇକି ଯାହା ଶୁଣାଯାଏ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଥରେ, ଯେଉଁ ଆନ୍ଦୋଳନକାରୀମାନଙ୍କ ଦ୍ୱାରା, ଯେଉଁଥିପାଇଁ କି ଏ ମାନେ ରହିଯାଇଛି ଅବହେଳିତ ହେଇକି। ତେଣୁ ଏଇ ଯେଉଁ ଦାବି ବର୍ତ୍ତମାନ କରି ଆସିଛନ୍ତି, ଏ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ତେଜିଆନ କରିବା ପାଇଁ ମାନେ କ୍ରିୟାନୁଷ୍ଠାନ କମିଟି ଯାହାର ମତ ରଖିଛି ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଯେଉଁ ମତ ରଖିଛନ୍ତି, ଆମେ କିଛି ଆନ୍ଦୋଳନକାରୀଙ୍କୁ ପଚାରି ବୁଝିବା, ବୟୋଜ୍ୟେଷ୍ଠ ନେତାଙ୍କୁ ପଚାରି ବୁଝିବା, ଯିଏ ବିଗତ ଦିନରେ ପରାଧୀନ ଭାରତକୁ ମଧ୍ୟ ଦେଖିଛନ୍ତି, ସ୍ୱାଧୀନ ଭାରତକୁ ଦେଖିଛନ୍ତି ଏବଂ ନୀଳଗିରି ଗଡ଼ଜାତର ମିଶ୍ରଣକୁ ଦେଖିଛନ୍ତି। ସେଦିନର ସେଇ 14 ବର୍ଷର ବାଳକ, ଯାହାକୁ ଆମେ ବନମାଳୀ ଦାସ ବୋଲି କହୁ, ସେ ସମୟରେ ଯେତେବେଳେ ଏସବୁ ଗାଡ଼ି ମଟର ରାସ୍ତାଘାଟର ବିଚ୍ଛିନ୍ନ ଥିଲା, ସେ ସମୟରେ ଯେତେବେଳେ 10,000 ଲୋକ ଏକତ୍ରିତ ହୋଇପାରିଥିଲେ ଅଂଗ୍ରେଜ ବିରୁଦ୍ଧରେ ବା ରାଜାଙ୍କ ବିରୁଦ୍ଧରେ ଯେଉଁ ଶାସନକୁ ଛଡ଼ାଇ ନେବା ପାଇଁ, ଆଜି ତାର ଫଳସ୍ୱରୂପ ଦେଖିବାକୁ ମିଳିଛି ପୁଣି ଗଡ଼ଜାତର ଲୋକ ଏକତ୍ରିତ ହୋଇଛନ୍ତି, ପୁଣି ଗଡ଼ଜାତର ଜନତା ଏକତ୍ରିତ ହୋଇଛନ୍ତି ଜିଲ୍ଲା ଦାବିକୁ ନେଇକି। ଆମେ ଆସନ୍ତୁ ପଚାରି ବୁଝିବା ସେଇ ବୟୋଜ୍ୟେଷ୍ଠ ନେତାଙ୍କୁ, ସେଇ ସଂଗ୍ରାମୀ ନେତାଙ୍କୁ, କ'ଣ ତାଙ୍କର ମତ ରହିଛି ନୀଳଗିରି ଜିଲ୍ଲାକୁ ନେଇକି। ଧନ୍ୟବାଦ।
ଭାରତ ସେତେବେଳେ ଓଡ଼ିଶାରେ ହରେକୃଷ୍ଣ ମହତାବ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ବଲ୍ଲଭ ଭାଇ ପଟେଲ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ସେମାନେ ଗୋଟେ ଏଠି ଚୁକ୍ତି ରଜା ସହିତ ସ୍ୱାକ୍ଷର କରିଥିଲେ। ସେ ରଜା ଚୁକ୍ତି କରିଥିଲେ ମୋ ଷ୍ଟେଟ୍ ଷ୍ଟେଟ୍ ହିସାବରେ ରହିବ ଏବଂ ସେଥିପାଇଁ ସେମାନେ ସହମତ ହେଲେ। ଯେଉଁ ଚୁକ୍ତି ନୀଳଗିରି ପାଇଁ, ନୀଳଗିରି ଗୋଟେ ରାଜ୍ୟ ଏବଂ ରାଜ୍ୟ ନୁହେଁ, ଗୋଟେ ସେଇ ଚୁକ୍ତି ଅନୁସାରେ ସବଡିଭିଜନ ହେଇଛି ଏବଂ ସେଇ ଚୁକ୍ତି ଅନୁସାରେ ନୀଳଗିରି ସ୍ୱାଧୀନତା 77 ବର୍ଷ ବିତିଗଲେ ବି ଗୋଟେ ବ୍ୟାକୱାର୍ଡ଼ ଅବସ୍ଥାରେ ଅଛି। ପଦ୍ମପୁରକୁ ଯଦି ଗୋଟେ ମାନ୍ୟତା ଦିଆଯାଏ, ଜିଲ୍ଲା ମାନ୍ୟତା, ତାହେଲେ ନୀଳଗିରିକି କାହିଁକି ମାନ୍ୟତା ଦିଆଯିବ ନାହିଁ? ନମ୍ବର 1, ସେମାନେ ଦୁଇଟା ବ୍ଲକ ଥାଇକି ଯଦି ଜିଲ୍ଲା ପାଇବେ, ଆମେ ତିନିଟା ବ୍ଲକର ନୀଳଗିରି ମାଲିକ। ତେଣୁ ଏ ଗୋଟେ ଯୁକ୍ତି। ଦ୍ୱିତୀୟ ଯୁକ୍ତି ହେଉଛି, ସେଠିକାର ଭୋଟର ସଂଖ୍ୟା ଏବଂ ଲୋକ ସଂଖ୍ୟା ତୁଳନାରେ ଦେଢ଼ ଗୁଣ ହେଉଛି ନୀଳଗିରି। ଏବଂ ଏ ସମସ୍ତ ସରକାରଙ୍କର ଚୁକ୍ତି ଏବଂ ନୀଳଗିରି ସ୍ୱତନ୍ତ୍ର ଭାବରେ ରହିବା ପାଇଁ ଯେଉଁ ଚୁକ୍ତି, ଦ୍ୱିତୀୟରେ ହେଉଛି ଯେଉଁ ତୁଳନାତ୍ମକ ଭାବରେ ଏ ଆମ ସପକ୍ଷରେ ଅଛି। ତେଣୁ ନୀଳଗିରିଟା କାହିଁକି ଜିଲ୍ଲା ହେବନି? ତେଣୁ ବହୁତ ଡେରି, ଆମମାନଙ୍କର ଗୋଟେ ଡେରି ହେଇଯାଇଛି। କାହିଁକି ଆହୁରି ଆଗରୁ ଏଇଟା ଉଠା ହେଇନି, ସେଥିପାଇଁ ଆମେ ସବୁ ଦୁଃଖିତ। ତେଣୁ ଆଜି ସମୟ ଆସିଛି ଯେ
ଏହି ଆନ୍ଦୋଳନରେ କ୍ରିୟାନୁଷ୍ଠାନ କମିଟିର ସଭାପତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, କ୍ରିୟାନୁଷ୍ଠାନ କମିଟିର ସଂଗଠନ ଦାୟିତ୍ୱରେ ଥିବା ନିରଞ୍ଜନ ବାରିକ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ ରାଧା ଗୋବିନ୍ଦ ଖଟୁଆ, ବର୍ତ୍ତମାନ ସାମ୍ୟବାଦୀ ନେତା କୈଳାସ ଚନ୍ଦ୍ର ପଣ୍ଡା, ବିଜୟ ସାହୁ, ପରମାନନ୍ଦ ପାତ୍ରଙ୍କ ଭୂମିକା ଗୁରୁତ୍ୱ ଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ଅବସରପ୍ରାପ୍ତ କର୍ମଚାରୀ ସୁରେଶ ଚନ୍ଦ୍ର ବେହେରା, ମନୋରଞ୍ଜନ ବେହେରା, ପୂର୍ବତନ ବ୍ୟାଙ୍କ ପ୍ରଶାସକ ଶ୍ରୀଯୁକ୍ତ ସେଠୀ ବାବୁ ସମେତ ଯୁବ ସରପଞ୍ଚ ପୁରୁଷୋତ୍ତମ ସେଠୀ, ନିହାରଞ୍ଜନ ଜେନା, ପ୍ରକାଶ ଚନ୍ଦ୍ର ଚୌଧୁରୀ, ପ୍ରଫୁଲ୍ଲ ବେହେରା, ହରେକୃଷ୍ଣ ପଣ୍ଡିତ, ନୀଳଗିରି ବାର ସମ୍ପାଦକ ଦେବେନ୍ଦ୍ର ପଣ୍ଡା, ଅନୁରୂପ ସମ୍ପାଦକ ଈଶ୍ୱର ଚନ୍ଦ୍ର ଦାସ ଓରଫ ବାପି, ଗୌରହରି ବେହେରା, ବରିଷ୍ଠ ଓକିଲ କୃଷ୍ଣଚନ୍ଦ୍ର ନାୟକ, ଆଦିବାସୀ ମହିଳା ନେତ୍ରୀ ରେଖା ହେମ୍ବ୍ରମଙ୍କ ସମେତ ଶତାଧିକ କର୍ମୀ ଏହି ହରତାଳକୁ ସଫଳ କରିବାରେ ଉଦ୍ୟମ କରିଛନ୍ତି।
ଦଳମତ ନିର୍ବିଶେଷରେ ସମସ୍ତ ବିଶିଷ୍ଟ ବ୍ୟକ୍ତିତ୍ୱ, ସମସ୍ତ ରାଜନୈତିକ ନେତା ଏବଂ ପୁରାତନ ରିଟାୟାର୍ଡ ଆସୋସିଏସନ୍ସ ଏବଂ ଆପଣଙ୍କର ଯୁବନେତା, ଦୋକାନ ସଂଘ ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି ଏବଂ ଆଡ଼ଭୋକେଟ୍ସ ସବୁ ସମର୍ଥନ କରିଛନ୍ତି। ଏ ଜିଲ୍ଲା ଦାବି ନୀଳଗିରିର ଆଜିକାର ଦାବି ନୁହେଁ, ଏକ ପୁରୁଣା ଦାବି। ଏବଂ ଯେତେବେଳେ ନୀଳଗିରିର ରାଜତନ୍ତ୍ର, ଭାରତବର୍ଷରେ ପ୍ରଥମ ରାଜତନ୍ତ୍ର, ନୀଳଗିରିର ରାଜତନ୍ତ୍ର ବିରୁଦ୍ଧରେ ଲଢ଼େଇ କରିକି ନୀଳଗିରି ପ୍ରଜାମାନେ ଭାରତବର୍ଷରେ ସାମିଲ ହେଇଥିଲେ। ଗୋଟେ ଦେଶ ଥିଲେ ଗୋଟେ ଜିଲ୍ଲା ହେବାର କ'ଣ କଷ୍ଟ ବିରୋଧ ଅଛି? ଗୋଟେ ଜିଲ୍ଲା ହେବାର ଅସୁବିଧା କ'ଣ ଅଛି? ତେଣୁ ଆମେ ଆମର ଆଜିକି 1947 ମସିହା ନଭେମ୍ବର 14 ପାଖରୁ ନୀଳଗିରିରୁ ପଥର, ପତର, ନୀଳଗିରିରୁ ଆପଣଙ୍କର ଖଣିଜ, ଲଘୁ ଖଣିଜ ସମ୍ପଦ, ମୋରମ, କାଠ, କେତେ କେତେ ସମ୍ପତ୍ତି ଯାଇଛି ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ। ବିଭିନ୍ନ ଅଞ୍ଚଳରେ ବାଲେଶ୍ୱର, ସମଗ୍ର ବାଲେଶ୍ୱର ଜିଲ୍ଲା, ବେଙ୍ଗଲ, କଟକ ଜିଲ୍ଲା ମଧ୍ୟ ପାଇଛି। ନୀଳଗିରି ପାଇଛି କ'ଣ? ଗୋଟେ ଜିଲ୍ଲା ପାଇଁ ଆମେ ଦାବି କରୁଛେ, ଆମେ କ'ଣ ଅଧିକା ଦାବି କରୁଛେ? କାହିଁକି ଦାବି କରୁଛେ? ଏକରେ ଆମର ସ୍ୱତନ୍ତ୍ରତା ପାଇଁ ଦାବି କରୁଛେ। ଦ୍ୱିତୀୟ କଥା ହେଉଛି ଯେ ନୀଳଗିରି ଜିଲ୍ଲା ହେଲେ ଅଧିକ ସୁଖ ସୁବିଧା ପାଇବେ ଲୋକ ଏବଂ ସମସ୍ତ ନୀଳଗିରିର ପ୍ରଶାସନଟା ମାନେ ତଳ ସ୍ତରକୁ ଆସିପାରିବ ଏବଂ ଲୋକ ଅଧିକ ଭାବରେ ପହଞ୍ଚିପାରିବେ। ଖଣିଜ ସମ୍ପଦ ଆଜି ଲୁଟ୍ ଚାଲିଛି, ତାକୁ ରୋକାଯାଇପାରିବ। ସରକାର ତ ରୟାଲ୍ଟି ସେତିକି ପାଇଯାଇପାରିବ ଯେତିକି ଜିଲ୍ଲା ପାଇଁ ଅଧିକା ଖର୍ଚ୍ଚ ହେବ। ଅଧିକା ଖର୍ଚ୍ଚ ତ କିଛି କାରଣ ନାହିଁ। ନୀଳଗିରିରେ ଯଥେଷ୍ଟ ଜାଗା ଅଛି, ଏଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିପାରିବେ। ତାହେଲେ ଏଟା ଯଦି ଯେତେବେଳେ ନୀଳଗିରି ଗୋଟେ ନୋ ଇଣ୍ଡଷ୍ଟ୍ରି ଏରିଆରେ ଆସିବ, 50% ସବସିଡ଼ି ପାଇବେ ଇଣ୍ଡଷ୍ଟ୍ରି, ତେଣୁ ସେମାନେ ଆଗ୍ରହ ପ୍ରକାଶ କରିବେ ନୀଳଗିରି ଆସିବା ପାଇଁ। ଏବଂ ନୀଳଗିରିର ଶିକ୍ଷା ଏଠି ଆପଣଙ୍କର 37% ବ୍ୟାକୱାର୍ଡ଼ ଷ୍ଟେଟ୍ ହିସାବରେ ଯେଉଁ ଯେଉଁ ବେନିଫିଟ୍ ପାଆନ୍ତେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ସେ ବେନିଫିଟ୍ଟା ଆମେ ପାଇପାରୁନୁ। ତେଣୁ ଆମର ଜିଲ୍ଲା ହକ୍, ଆମକୁ ଜିଲ୍ଲା ଦିଆଯାଉ। ବରଗଡ଼ ଜିଲ୍ଲା ହେଇପାରିଲା, ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳ ଜିଲ୍ଲା ହେଇପାରିଲା, ନୂଆପଡ଼ା ଜିଲ୍ଲା ହେଇପାରିଲା, ଆପଣଙ୍କର ଏଠି ବର୍ତ୍ତମାନ ଆହୁରି ନୂଆ ଜିଲ୍ଲା ହେବାକୁ ଯାଉଛି, ତ ଦେବଗଡ଼ ଜିଲ୍ଲା ହେଇପାରିଲା, ନୀଳଗିରିରେ କ'ଣ ଅସୁବିଧା ଅଛି ଜିଲ୍ଲା ହେବା? ତେଣୁ ନୀଳଗିରି
ଆପଣମାନେ ଜାଣିବା ଦରକାର, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ, ସେଇଦିନ ଭାରତବର୍ଷ ତିନି ଭାଗରେ ବିଭକ୍ତ ହେଇଗଲା, ପାକିସ୍ତାନ ଏବଂ ହିନ୍ଦୁସ୍ତାନ ଏବଂ ଅନ୍ୟଟି ହେଇଗଲା ଯେ 526ଟି ଗଡ଼ଜାତକୁ ଇଂରେଜମାନେ ସ୍ୱାଧୀନ ରାଜା ଭାବରେ ଘୋଷଣା କରି ଚାଲିଗଲେ। ସେ ଯେଉଁ ସ୍ୱାଧୀନ ରାଜ୍ୟ ଘୋଷଣା କଲେ, ତାହାରି ଭିତରେ ନୀଳଗିରି ଗଡ଼ଜାତ ରାଜ୍ୟ ରାଜା ସ୍ୱାଧୀନ ହେଇଗଲେ ଏବଂ ତାର 89 ଦିନ ଭିତରେ ପ୍ରଜାମାନଙ୍କ ଭିତରେ ଏତେ ଜୋର ଆନ୍ଦୋଳନର ପ୍ରକ୍ରିୟା ସୃଷ୍ଟି ହେଲା, ଶେଷରେ ରାଜା 89 ଦିନ ଯେଉଁଦିନ ହେଲା, ଅର୍ଥାତ୍ ନଭେମ୍ବର 14 ତାରିଖ 1947 ମସିହା ରାଜା ବାଧ୍ୟ ହେଲେ ତାଙ୍କ ରାଜ୍ୟକୁ ଭାରତ ସରକାର ସହିତ ମର୍ଜର କରିବା ପାଇଁ। ଏବଂ ମର୍ଜର ସମୟରେ ପ୍ରଜାମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ, ତାକୁ ସମ୍ମାନ ଦେଇ ଭାରତ ସରକାର ଏଗ୍ରିମେଣ୍ଟ କଲେ ଯେ ଯେହେତୁ ପ୍ରଥମ ଗଡ଼ଜାତ ଭାବରେ ନୀଳଗିରି ମର୍ଜର କରୁଛି, ନୀଳଗିରିର ସ୍ୱତନ୍ତ୍ର ରହିବ। ତାକୁ ଭାରତ ସରକାର ସ୍ୱୀକୃତି ପ୍ରଦାନ କଲେ, ଏଗ୍ରିମେଣ୍ଟ କଲେ। ଆଜି 76 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ସେ କଥାକୁ ଭୁଲିଗଲେ, ଭାରତ ସରକାର ଭୁଲିଗଲେ, ରାଜ୍ୟ ସରକାର ଭୁଲିଗଲେ। ତେଣୁ ପ୍ରଜାମାନେ ଅନୁଭବ କଲେ ଯେ ରାଜତନ୍ତ୍ର ଚାଲିଗଲା ଏବଂ ପ୍ରଥମ ଆମେ ଗଡ଼ଜାତ ମର୍ଜର କରେଇଲୁ, ହେଲେ ଯେଉଁ ଚୁକ୍ତିଟା ହେଲା ତାକୁ ଭାରତ ସରକାର କାର୍ଯ୍ୟକାରୀ କରୁନାହାନ୍ତି କିମ୍ବା ରାଜ୍ୟ ସରକାର କରୁନାହାନ୍ତି, ତେଣୁ ଆମେ ତାକୁ ମନେ ପକାଇଦେବୁ। ଏଇଥିପାଇଁ ପ୍ରଜାମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହେଲା। ନୀଳଗିରି ଏଭଳି ଏକ ଅବସ୍ଥାରେ ଅଛି, ସ୍ୱାଧୀନତା ପରେ ନୀଳଗିରିର ମାନଚିତ୍ର ଯେଉଁ ଅବସ୍ଥାରେ ଥିଲା, ଆଜି ମଧ୍ୟ ସେଇ ଅବସ୍ଥାରେ ଅଛି। ନୀଳଗିରିର ବହୁ ଲୋକ ବର୍ତ୍ତମାନ ଭୂମିହୀନ ଭାବରେ ଜୀବନଯାପନ କରୁଛନ୍ତି। ଏନ୍ଆର୍ସି ଯଦି ଲାଗୁ ହୁଅନ୍ତା ଓଡ଼ିଶାରେ, ତାହେଲେ ମଧ୍ୟ ହଜାର ହଜାର ଲୋକ ନୀଳଗିରିରେ ଜେଲଖାନା ରହିବା ପାଇଁ ଆସାମ ଭଳି ବାଧ୍ୟ ହୁଅନ୍ତେ। ତେଣୁ ସେଇ ଯେଉଁ ଲୋକମାନଙ୍କର କୋହ, ମନ ଭିତରେ କୋହ ଏବଂ ଆଜି ସଂଗଠିତ ହେଇଛି, ଯାହାଫଳରେ ଆଜି ଦୋକାନ ବଜାର, ସ୍କୁଲ, କଚେରୀ ସ୍ୱତଃସ୍ଫୂର୍ତ୍ତ କ୍ରିୟାନୁଷ୍ଠାନ କମିଟି ଗୋଟାଏ ଡାକରା ଦେଲା। ଏଇ ଗୋଟିଏ ଡାକରାରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ନୀଳଗିରି ବନ୍ଦ ହେଇଯାଇଛି। ଏଥିରେ ପ୍ରମାଣିତ ହେଉଛି ନୀଳଗିରିର ପ୍ରତ୍ୟେକ ଜନମାନସ ଭିତରେ ନୀଳଗିରି ଜିଲ୍ଲା ହେବାଟା ଆବଶ୍ୟକତା ଅଛି। ଯେହେତୁ ଭାରତ ସରକାର ଏବଂ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ଏବଂ ଏଇ 1947 ମସିହା ଠାରୁ ଆଜି ହଜାର ହଜାର କୋଟି ଟଙ୍କାର ଯେଉଁ ଶୁଳ୍କ ନେଇଛନ୍ତି, ଏଠୁ ନୀଳଗିରି ଦେଇଛନ୍ତି କ'ଣ? ନୀଳଗିରି ପାଇଛି କ'ଣ? ସେ ଏଇ ଆଶା ଲୋକ ରଖିଛନ୍ତି ଏବଂ ସେଇ ଦୃଷ୍ଟିରୁ ଏଇ ଆନ୍ଦୋଳନ ଚାଲିଛି ଏବଂ ଯେତେ ପର୍ଯ୍ୟନ୍ତ ଜିଲ୍ଲାର ମାନ୍ୟତା ମିଳିନାହିଁ, ସେତେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ଏ ହେଉଛି କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି।
ସମ୍ପାଦକ, ନୀଳଗିରି ବାର ଆସୋସିଏସନ୍ ନୀଳଗିରି ସେ ଅଛି। ଏବଂ ଆଜିକାର ଯେଉଁ ଦାବି ଗୋଟେ ଯଥାର୍ଥ ଦାବି। କାହିଁକି ଯେଉଁଟା ଟିକେ ଆଗରୁ କହୁଥିଲେ କୈଳାସ ବାବୁ ଯେ ରାଜାଙ୍କ ସମୟରେ ଯେଉଁ ଚୁକ୍ତି ହେଇଥିଲା, ସେଥିରେ ନୀଳଗିରିକୁ ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି, ରାଜ୍ୟର ଯେଉଁ ମାନ୍ୟତା ଥିଲା ସେଇ ପ୍ରକାର ସୁବିଧା ଦିଆଯିବ ବୋଲି ଚୁକ୍ତି ହେଇଥିଲା। କିନ୍ତୁ ଦୀର୍ଘ 77 ବର୍ଷ ପରେ ମଧ୍ୟ ନୀଳଗିରି ପୁରା ଅବହେଳିତ ଅବସ୍ଥାରେ ରହିଛି। ଆଜି ନୀଳଗିରିରେ ସ୍ୱାସ୍ଥ୍ୟ ସେବା ପୁରା ବିଗିଡ଼ି ଯାଇଛି। ଏଠି କେହି କୌଣସି ଡକ୍ଟର ରହୁନାହାନ୍ତି, ସ୍ପେଶାଲିଷ୍ଟ ରହୁନାହାନ୍ତି। ନୀଳଗିରିର ଯଦି ବିଚାର ବିଭାଗ ଦେଖାଯିବ, ସବୁ ସବଡ଼ିଭିଜନରେ ବର୍ତ୍ତମାନ ଯେ ଏଡିଜେ କୋର୍ଟ ଖୋଲି ସାରିବା ଭିତରେ କେବଳ ନୀଳଗିରି ଏକମାତ୍ର ସବଡ଼ିଭିଜନ ଯେଉଁଠିକି ଏଡିଜେ କୋର୍ଟ ନାହିଁ। ଏଇଟା ସବୁଠୁ ଦୁଃଖର କଥା। ଅନ୍ୟାନ୍ୟ ସୁବିଧା ଦେଖିବାକୁ ଗଲେ ନୀଳଗିରିରୁ ରୟାଲ୍ଟି ଗଭର୍ଣ୍ଣମେଣ୍ଟ ବହୁ ପରିମାଣରେ ନେଉଛନ୍ତି। ଖଜଣ ମାନେ ଆପଣଙ୍କର ଖଣି, ଖାଦାନ, ଜଙ୍ଗଲ ସବୁଗୁଡ଼ାକର ରୟାଲ୍ଟି ନେଉଛନ୍ତି, କିନ୍ତୁ ନୀଳଗିରିକି ସେଇ ପ୍ରକାର ସୁବିଧା ସୁଯୋଗ ଦିଆଯାଉ ନାହିଁ। ଆଉ ନୀଳଗିରିର ଯେଉଁ ଶିକ୍ଷା ବ୍ୟବସ୍ଥା, ସେଟା ମଧ୍ୟ ବିଶେଷ ଉନ୍ନତି ହେଇନାହିଁ ଦୀର୍ଘ ବର୍ଷ ପରେ ମଧ୍ୟ। ଏଇସବୁ ଦୃଷ୍ଟିରୁ ନୀଳଗିରିର ଜିଲ୍ଲା ମାନ୍ୟତା ପାଇବା ନିହାତି ଆବଶ୍ୟକ ଅଛି। ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ଯେଉଁ ପଦ୍ମପୁରକୁ ଜିଲ୍ଲା ବୋଲି ଘୋଷଣା କରିଛନ୍ତି, ସେଇଟା ଠାରୁ ଯଥେଷ୍ଟ ଗୁଣରେ ନୀଳଗିରି ଅଧିକ। ଏବଂ ନୀଳଗିରିର ଯେଉଁ ଭୌଗୋଳିକ ପରିସ୍ଥିତି, ଯାହାକି 70 କିଲୋମିଟର ନୀଳଗିରି ସଦର ମହକୁମାରୁ ନୀଳଗିରିର ଯେଉଁ ବର୍ଡ଼ରଟା 70 କିଲୋମିଟର, ସେଇ ଦୃଷ୍ଟିରୁ ନୀଳଗିରି ଗୋଟେ ଜିଲ୍ଲା ମାନ୍ୟତା ନିହାତି ଆବଶ୍ୟକ। ଏବଂ ଏ ଆନ୍ଦୋଳନ ଆଜି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତ ଯେଉଁ ଆମର ବୁଦ୍ଧିଜୀବୀ ସମସ୍ତେ ମିଶିକି କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଟାକୁ ଚଳେଇ ରଖିବୁ ଯେତେ ପର୍ଯ୍ୟନ୍ତ ନୀଳଗିରିକୁ ସରକାର ଜିଲ୍ଲାର ମାନ୍ୟତା ନ ଦେଇଛନ୍ତି।
ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ନୀଳଗିରିର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁମାନେ ବନ୍ଦକୁ ମଧ୍ୟ ସଫଳ କରାଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦ ସଫଳ ହେଇଛି। ଏବଂ ସରକାରକୁ ମଧ୍ୟ ଜଣାଇ ଦିଆଯାଇଛି, ନୀଳଗିରିର ଜନସାଧାରଣ ଆଜି ସଚେତନ ଅଛନ୍ତି ଏବଂ ନୀଳଗିରି ଜିଲ୍ଲା ବନ୍ଦ ଯେଉଁ ଡାକରା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ ଅଛି। ଆଜି ଚକ ଅଖ ବନ୍ଦ ରହିଛି, ସମସ୍ତ ସରକାରୀ ଦପ୍ତର ବନ୍ଦ ରହିଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଗଡ଼ଜାତର ପ୍ରଥମ ମିଶ୍ରଣ ହେଇଥିବାରୁ ଭାରତବର୍ଷର ଏବଂ ପ୍ରଥମ ଷ୍ଟେଟ୍ର ମାନ୍ୟତା ପାଇଥିଲା ବେଳେ ନୀଳଗିରି ଜନସାଧାରଣ ଆଜି ଦାବି ରଖୁଛୁ ନୀଳଗିରିକି ଜିଲ୍ଲା କରିବା ପାଇଁ। ଏବଂ ଓଡ଼ିଶା ସରକାର ଯେତେବେଳେ ସାରା ଓଡ଼ିଶାର ଯେତେବେଳେ ଜିଲ୍ଲାର ଦାବି ରଖିଛନ୍ତି, ସେତେବେଳେ ନୀଳଗିରିର ମଧ୍ୟ 13ତମର ତା ନାଁ ମଧ୍ୟ ରହିଛି। ତେଣୁ ନୀଳଗିରି ଜନସାଧାରଣ ନିଷ୍ପତ୍ତି କରିଛନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କଲେ ନୀଳଗିରି ନିଶ୍ଚିତ ତାର ହକ୍ ପାଇବ। ଏବଂ ପ୍ରଥମ ଗଡ଼ଜାତ ମିଶ୍ରଣ ହେଇଥିବାରୁ ପ୍ରଥମ ଜିଲ୍ଲା ଭାବରେ 32ଟି ଜିଲ୍ଲା ଭାବରେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ନୀଳଗିରି କ୍ରିୟାନୁଷ୍ଠାନ କମିଟି ଡାକରାରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଆସନ୍ତି।
ଏଇ ଯେଉଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆଜି ଦୋକାନ ପତ୍ର ସବୁ ବନ୍ଦ ହେଇଛି। ପଞ୍ଚଲିଙ୍ଗେଶ୍ୱର ମଧ୍ୟ ଦୋକାନ ପତ୍ର ବନ୍ଦ ହେଇଛି, ପଞ୍ଚଲିଙ୍ଗେଶ୍ୱର ଛକରେ ମଧ୍ୟ ବନ୍ଦ ହେଇଛି। ଆଜି ନୀଳଗିରି ଠାରୁ ଗାଁ ଗଳି ପୁରପଲ୍ଲୀରେ ସବୁ ସ୍ଥାନରେ ଆଜି ବନ୍ଦ ଡାକରା ଦେଇଛି। ଆଉ ସମସ୍ତେ ଆଗ୍ରହର ସହିତ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ବର୍ତ୍ତମାନ ବର୍ଷାର ଯୋଗୁଁ ସମସ୍ତେ ଉପସ୍ଥିତ ହେଇନପାରିଲେ ମଧ୍ୟ ସମସ୍ତଙ୍କର ସହଯୋଗ ସହ କାମନାରେ ଆଜି ଦୋକାନ ପତ୍ର ବନ୍ଦ ରହିଛି, ପଞ୍ଚଲିଙ୍ଗେଶ୍ୱର ବନ୍ଦ ରହିଛି, ରାସ୍ତାଘାଟ ବନ୍ଦ ହେଇଛି, ଗାଡ଼ି ମଟର ବନ୍ଦ ହେଇଛି। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ନୀଳଗିରିକି ସ୍ୱତନ୍ତ୍ର ଜିଲ୍ଲାର ସ୍ଥାନ ନ ଦିଆଯାଏ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ସହିତ ବିଭୂତି ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।